ରାଜ୍ୟରେ କମିଲା ସୁନା ଦର। ଉଭୟ 24 କ୍ୟାରେଟ୍ ଏବଂ 22 କ୍ୟାରେଟ୍ ସୁନା ଦାମରେ କ୍ରମଶଃ ଘଟତି ଦେଖିବାକୁ ମିଳିଛି। ତେବେ ବଜାର ପ୍ରାଇସ୍ ବର୍ତ୍ତମାନ କେତେ ଚାଲିଛି, ସୁନା ଗହଣା କିଣିବାକୁ ଚାହୁଁଥିଲେ ବର୍ତ୍ତମାନ କେତେ ଟଙ୍କା ଦେଇ କିଣିପାରିବେ, ଆପଣଙ୍କ ଘରୋଇ ବଜାରରେ ଦାମ କେତେ ଚାଲିଛି, ତା ଛଡ଼ା ରୂପା ରେଟ୍ ବା ସିଲଭର ଦାମ କେତେ ଚାଲିଛି, ସମ୍ପୂର୍ଣ୍ଣ ବିବରଣୀ ସୁନା ଏବଂ ରୂପାର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ, ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟିକି ଦବାଇ ରଖିବେ। ଦର୍ଶକ ବନ୍ଧୁ, ଆଜି ଭାରତ ରାଜଧାନୀ ଦିଲ୍ଲୀ ସରଫା ବଜାରରେ ସୁନା ଦର 24 କ୍ୟାରେଟ୍ର ମୂଲ୍ୟ 10 ଗ୍ରାମ ପିଛା 1,07,100 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ 10 ଗ୍ରାମ ପିଛା 98,100 ଟଙ୍କା ରହିଛି। ତେବେ ଯଦି ମୁମ୍ବାଇ ସହର କଥା କହିବା, ମୁମ୍ବାଇରେ ସୁନା ଦର 24 କ୍ୟାରେଟ୍ର ମୂଲ୍ୟ 10 ଗ୍ରାମ ପିଛା 1,06,860 ଟଙ୍କା ଥିବାବେଳେ 22 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ 10 ଗ୍ରାମ ପିଛା 97,950 ଟଙ୍କାରେ ପହଞ୍ଚିଛି। ତେବେ ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ ସୁନା ଦର 1,06,860 ଟଙ୍କା 10 ଗ୍ରାମକୁ 24 କ୍ୟାରେଟ୍ ପିଛା ରହିଥିବା ବେଳେ 22 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ 10 ଗ୍ରାମ ପିଛା 97,950 ଟଙ୍କା ରହିଛି। ତେବେ ଯଦି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ସୁନା ଦର କଥା କହିବା, ଭୁବନେଶ୍ୱରରେ ସୁନା ଦାମ ଯଥେଷ୍ଟ କମିଛି। ତେବେ ସୁନା ଦର 10 ଗ୍ରାମ ସୁନାର ମୂଲ୍ୟ 24 କ୍ୟାରେଟ୍କୁ 1,05,860 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ଗୋଲ୍ଡର ଦାମ 10 ଗ୍ରାମର ମୂଲ୍ୟ 97,900 ଟଙ୍କା ରହିଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଭାରତର ବିଭିନ୍ନ ପ୍ରମୁଖ ସହରଗୁଡ଼ିକର ତାଜା ସୁନା ପ୍ରାଇସ୍। ଚାଲନ୍ତୁ ଜାଣିବା ରୂପା ପ୍ରାଇସ୍ ବା ସିଲଭର ରେଟ୍ କେତେ ରହିଛି। ଦର୍ଶକ ବନ୍ଧୁ, 10 ଗ୍ରାମ ରୂପାର ମୂଲ୍ୟ ଭୁବନେଶ୍ୱରରେ 1370 ଟଙ୍କା ଥିବାବେଳେ 100 ଗ୍ରାମ ରୂପାର ମୂଲ୍ୟ 13,700। ସେହିଭଳି ଭାବେ ଗୋଟେ କେଜି ରୂପାର ମୂଲ୍ୟ 1,37,000ରେ ପହଞ୍ଚି। ଦର୍ଶକ ବନ୍ଧୁ, ଇଏ ଥିଲା ସୁନା ଏବଂ ରୂପାର ଲାଟେଷ୍ଟ ଦାମ। ଜାଣିବାକୁ ପାଇଲେ ଭିଡ଼ିଓକୁ ଏବେ ହିଁ ଲାଇକ୍ କରନ୍ତୁ, ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।